ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କବି ରାମକୃଷ୍ଣ ପଟ୍ଟନାୟକଙ୍କର ସୁନ୍ଦର ଗୀତଟିଏ ମନେ ପଡ଼େ। ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦିନ ଦୟା କର ଦୀନ ବନ୍ଧୁ। ଅନାଦି ଅନନ୍ତ ହରି, କ୍ଷୀରସାଗର ବିହାରୀ, ଲକ୍ଷ୍ମୀ ଦେବୀ ମନହାରୀ, ପ୍ରଭୁ ପତିତ ପାବନ, ଦୟା କର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ପୁରା ଜଣାଣ ଦୀନବନ୍ଧୁଙ୍କ ପାଖରେ ଭକ୍ତଟିଏ ନିବେଦନ କରୁଛି ଯେ ମୋ ଉପରେ ଦୟା କର। କ'ଣ ଦୟା କରିବେ ନା, ଆଜି ଦିନଟା ଶୁଭରେ ଯାଉ, ଆସନ୍ତାକାଲି କିଏ ଦେଖିଛି। ଯଦି ଆଜିର ଦିନର ଶୁଭ ମାନସିକ ଆପଣ କରିବେ ତ ଆସନ୍ତାକାଲି ଦିନର ତ ଆପଣଙ୍କର ପ୍ରିୟ ହେଇଯିବ। ଆଜି ଦିନର ଶୁଭ କେମିତି ମାନସିକ କରିବେ? ଆଜି ମୁଁ କାହା ସହିତ ମତଭେଦ ନ ହଉ, ମୋର କୌଣସି କଥାରେ କାହା ସହିତ ଯୁକ୍ତିତର୍କ ନ ହଉ, କେହି ମୋତେ ଖରାପ ଭାବନାରେ ଦେଖନ୍ତୁନି, ମୋ ଦ୍ୱାରା କାହାର କ୍ଷତି ନ ହଉ, ମୁଁ କାହାର ଶତ୍ରୁ ନ ହୁଏ, ମୋର କେହି ଶତ୍ରୁ ନ ହୁଅନ୍ତୁ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ, ମୋ ମିତ୍ରମାନେ ମୋତେ ମିତ୍ରତା ଆଚରଣ କରନ୍ତୁ, ମୋର ଉଦର ପରିପୋଷଣ ପାଇଁ, ମୋ ପରିବାର ପ୍ରତିପୋଷଣ ପାଇଁ ଯେତିକି ଆବଶ୍ୟକ ଈଶ୍ୱର ମୋତେ ଦିଅନ୍ତୁ। ପ୍ରତ୍ୟେକ ଦିବ୍ୟ ଭାବନାମାନଙ୍କ ସହିତ ଏ ଶବ୍ଦଟି ଜଡ଼ିତ। ଯଦି ପ୍ରତ୍ୟେକ ଦିନ ଆପଣ ଈଶ୍ୱରଙ୍କ ପାଖରେ ନିବେଦନ ଏହା କରନ୍ତି ଯେ ଦୟାକର ଦୀନବନ୍ଧୁ, ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ତୁମ୍ଭ ପଦେ କରୁଅଛି ନିବେଦନ। ତମାମ ଜୀବନ ଖୁସି ରହିବାର ଆଶାରେ ଆମେ ବର୍ତ୍ତମାନକୁ ହଜେଇ ଦିଏ। ତମାମ ଜୀବନ ସୁଖ ପାଇବେ ବୋଲି ଆମେ ବର୍ତ୍ତମାନକୁ ହଜେଇ ଦିଏ। ଆସନ୍ତାକାଲି ଭଲରେ ରହିବା ବୋଲି ଆଜି ଆମେ ଖାଇବା ଭୁଲିଯାଏ। ଆସନ୍ତାକାଲି ମୋ ପୁଅ ପାଠ ପଢ଼ିବ ବୋଲି ମୁଁ ସକାଳ 7ରୁ ରାତି 12 ପର୍ଯ୍ୟନ୍ତ କାମ କରି କରି ବୟସ ହଜେଇ ଦେଲା ପରେ, ପୁଅ ପାଠ ପଢ଼ିଲା ପରେ ବିଦେଶରେ ଯେତେବେଳେ ବଡ଼ ବାବୁ ହୁଏ, ବୟସର ଅପରାହ୍ନରେ ପୁଅକୁ ଖୋଜିଲା ବେଳେ ପୁଅ କହେ, ଯାଉଛି ବାବା, ଆର ମାସରେ ଯାଉଛି, ଏ ମାସରେ ତ ଛୁଟି ମିଳିଲାନି। ଶୁଭେ ଯାଉ ଆଜ ଦିନ, ମୋ ଆଜିର ଦିନଟା ଶୁଭ ଯାଉ ପ୍ରଭୁ, ଆସନ୍ତାକାଲି କିଏ ଦେଖିଛି। ଯେଉଁ ଆଜିର ଦିନ ଆପଣ ମୋ ପାଖରେ ରଖିଛନ୍ତି, ସେ ଆଜିର ଦିନଟା ଶୁଭ ଯାଉ। ନିଦ, ଅନ୍ନ, ବସ୍ତ୍ର, ଧର୍ମ। ପ୍ରତ୍ୟେକ ଦିନ କିଛି ନା କିଛି ଧର୍ମ ଦରକାର। ପ୍ରତ୍ୟେକ ଦିନ ନିଜର କର୍ମକୁ ପ୍ରତିପାଳନ କରିବା ଦରକାର। ପ୍ରତ୍ୟେକ ଦିନ ଅନ୍ନ ଠିକ୍ ସମୟରେ, ଯଦି ଈଶ୍ୱର ଆପଣଙ୍କୁ ଅନ୍ନ ପ୍ରଦାନ କରିଛନ୍ତି, ଠିକ୍ ସମୟରେ ଅନ୍ନଟି ଗ୍ରହଣ କରିବା ଦରକାର। ତାହେଲେ ଆପଣ ସୁସ୍ଥ ରହିବେ, ଜୀବନ ସୁସ୍ଥ ରହିବ, ମନ ସୁସ୍ଥ ରହିବ, ହୃଦୟ ବି ସୁସ୍ଥ ରହିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 23 ମେ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶନିବାର, ତିଥି ଶୁକ୍ଳପକ୍ଷ ସପ୍ତମୀ, ପ୍ରାତଃ 5ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ଉଷା 4 ଘଣ୍ଟା ପର୍ଯ୍ୟନ୍ତ, ପରେ ନବମୀ, ନକ୍ଷତ୍ର ମଘା, ରାତି 2ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ପୂର୍ବା ଫାଲ୍ଗୁନି। ତେବେ ଚନ୍ଦ୍ରମା ରହିବେ ସିଂହ ରାଶିର ଅହୋରାତ୍ର। ଆଜି ଯୋଗିନୀଙ୍କର ବାସ ବାୟବ୍ୟ, ପ୍ରାତଃ 5ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ଉଷା 4ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ପୂର୍ବକୁ ଯିବେ। ତେବେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 5ଟା 4 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ସିଂହ, ଧନୁ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଉଷା 4ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଭୋଗ ହେବେ। ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର ଅହୋରାତ୍ର। କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ଅହୋରାତ୍ର। ଘାତ ନକ୍ଷତ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ।
ରାତ୍ର 2ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ଆଜି ଦିନରେ 6ଟା 14 ପର୍ଯ୍ୟନ୍ତ ଭୋଗ ନାହାନ୍ତି, ପରେ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ 4ଟା 43 ପର୍ଯ୍ୟନ୍ତ ରହିବେ, ପରେ ନାସ୍ତି। ତେବେ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେବେ ରାତି 3ଟା 17ରୁ ଉଷା 4ଟା 5 ମିନିଟ୍ ପର୍ଯ୍ୟନ୍ତ ରହିବେ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 6ରୁ ଆରମ୍ଭ ହୋଇ ଦିବା 12ଟା ପର୍ଯ୍ୟନ୍ତ ରହିବେ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 1ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 25 ପର୍ଯ୍ୟନ୍ତ ରହିବେ। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନକୁ ଆପଣଙ୍କୁ ସତର୍କତାର ସହିତ ବାଟ କଢ଼େଇ ନେବାକୁ ପଡ଼ିବ, ବିଶେଷ କରି ପୁରା ଦିନର ସମୟ। ଅନ୍ୟମାନଙ୍କୁ ଓଲା, ନିଜକୁ ଚାଲାକ ଭାବିବା ଉଚିତ ନୁହେଁ। କିଛି ଲୋକ ଆପଣଙ୍କ ଉପରେ ସିକ୍ରେଟ୍ ନଜର ବି ରଖୁଛନ୍ତି, ଏ କଥାକୁ ବି ଦେଖିବାକୁ ପଡ଼ିବ। ଆଜି ଲାଗିବ ଯେମିତି କିଛି ଲୋକ ଆପଣଙ୍କ ସହିତ ଡିସଅନେଷ୍ଟି କରୁଛନ୍ତି, ଆପଣଙ୍କ କିଛି ଦ୍ରବ୍ୟ ଚୋରି ହେଇଯାଉଛି, ଆପଣଙ୍କ ଷ୍ଟ୍ରାଟେଜି ବା ଆପଣ ଯାହା ଭାବିଛନ୍ତି ସେଟାକୁ ଅନ୍ୟମାନେ ବୁଝି ନେଉଛନ୍ତି। ତେବେ ସମ୍ପର୍କରେ କିଛି ଚିଟ୍ ଭଳି ଲାଗିବ, କେହି ଆପଣଙ୍କୁ ଠକୁଛନ୍ତି କି? ଆପଣଙ୍କ ବେପାର ବାଣିଜ୍ୟରେ ଠକାମିର ଶିକାର ହେଲା ଭଳି ଲାଗିବ। ଇନଭେଷ୍ଟମେଣ୍ଟରେ ଟିକେ ହାରାସମେଣ୍ଟ ଫିଲ୍ ହେବ। ସାମାଜିକ ଜୀବନରେ ଆପଣଙ୍କ ମୁହଁରେ ହସୁଥିବା ମଣିଷଟି ଆପଣଙ୍କ ପଛରେ ଯେମିତି ଛୁରାମାଡ଼ କରୁଛି, ଏମିତି ଫିଲ୍ ହେବ। ପାରିବାରିକ ଜୀବନରେ ସେମିତି ସେମିତି ଲାଗିବ ଖାଲି ଖାଲି ପଣ। ଆପଣଙ୍କ ପାଇଁ ଲକି ଲେଟର୍ ରହିବ ଏ। ଦିନରେ ସମୟକୁ ଟିକେ ସତର୍କତା ରହିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ବୃଷ ରାଶି, ନାଇନ୍ ଅଫ୍ କପ୍ସ ଆସୁଛନ୍ତି। ଏ କାର୍ଡ଼ଟି ସବୁବେଳେ ପଜିଟିଭ୍ କାର୍ଡ଼ ହିସାବରେ କୁହେ। ଏ ଗୋଟେ ସକାରାତ୍ମକ କଥା କୁହେ। ଏ କୁହେ ଯେ ଆପଣ ଆଜି ବହୁତ ଖୁସିରେ ଅଛନ୍ତି ନିଜ ପରିବାରକୁ ନେଇ, ନିଜ ସମ୍ପର୍କକୁ ନେଇ, ଆପଣାର ମଣିଷମାନଙ୍କୁ ନେଇ। ଆପଣ ଗର୍ବର ସହିତ କହିପାରିବେ ଯେ ହଁ, ଇଏ ମୋର, ସେ ମୋର, ସେ ମୋର। ଆଜି ଗୋଟେ ଲକ୍ଜରିୟସ୍ ଲାଇଫ୍। ଆଜି ସଫଳତାର ଶ୍ରେୟ ଆପଣଙ୍କ ପାଖକୁ ଯିବ। ଯାହା ଇନଭେଷ୍ଟମେଣ୍ଟ କରିଥିଲେ, ଆପଣ ଶୁଣୁଛନ୍ତି କୁଆଡ଼େ ସେଥିରେ ଭଲ ମିଳିଛି ରେଜଲ୍ଟ। ଭଲ ମଣିଷମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି। କିଛି ଖୁସି ଖବର ଆପଣ ପାଇଛନ୍ତି ନିଜର ମଣିଷମାନଙ୍କ ସମ୍ପର୍କରେ। ଆଜି କିଛି ଅବୁଝାମଣାର ଦୂର ହେଇଛି। ଆଜିର ଦିନରେ ଆପଣ ଏମିତି ଅନୁଭବ ସବୁ କରିପାରନ୍ତି। ସୁନ୍ଦର ପାରିବାରିକ ଜୀବନ ସହିତ ସୁନ୍ଦର ସାମାଜିକ ଜୀବନର ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପୁରା ଦିନର ସମୟ ଆପଣଙ୍କ ପାଇଁ ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ଏଲ୍ ଆଉ ପି। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ସନ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଏମିତି କିଛି କଥା ନାହିଁ ଯାହାକୁ ଆପଣ କରିପାରିବେନି। ଅସମ୍ଭବକୁ ସମ୍ଭବ କଲା ଭଳି ଦିନଟିଏ। ଆଜି ଈଶ୍ୱର ଆପଣଙ୍କ ସହିତ ଅଛନ୍ତି। ସମସ୍ତେ ଆପଣଙ୍କୁ ୟେସ୍ ହିଁ କରୁଛନ୍ତି। ଆପଣଙ୍କ ଚପଳତା ଅନ୍ୟମାନଙ୍କ ପାଇଁ ବହୁତ ବେଶୀ ଗୋଟେ ଆନନ୍ଦର ଖୋରାକ ଯୋଗାଇଛି। ଆପଣ ଯେମିତି ଯାହାକୁ ଯାହା କହୁଛନ୍ତି, ସମସ୍ତେ ୟେସ୍ ହିଁ କହୁଛନ୍ତି। ଆପଣଙ୍କ ପାଇଁ କିଛି ଗୋଟେ ଖୁସିର ଖବର ମିଳିବ। ଆପଣଙ୍କ ପାଇଁ ଦୁଃଖ କିଛି ନାହିଁ। ଅତଃ ଅତ୍ର ତତ୍ର ସର୍ବସ୍ତ୍ର ସୁଖ ଆପଣ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣଙ୍କୁ ବୁଝିଲା ଭଳି ଜଣେ ଭଲ ମଣିଷ ସହିତ ଭେଟ ହେବ। ଆଜି ଆପଣଙ୍କୁ ଯାନବାହନ ପ୍ରାପ୍ତ ହୋଇପାରେ। ସୁଖାଦ୍ୟ, ଯେମିତି ଖାଦ୍ୟ ଚାହୁଁଛନ୍ତି ସେମିତି ଖାଇବା ଆଜି ମିଳିବ। ଆଜି ନିଜକୁ ଆପଣ ଇଗୋ ଭିତରୁ ବାହାର କରି ଆଣି ସୁଖର ସାମ୍ରାଜ୍ୟ ଭିତରେ ଜିଇପାରନ୍ତି। ଭଲ ଦିନଟିଏ ଏନ୍ଜୟ କରନ୍ତୁ। ବି ଡବ୍ଲ୍ୟୁ ଲକି ଲେଟର୍। ସୂର୍ଯ୍ୟୋଦୟରୁ ସୂର୍ଯ୍ୟ ମଧ୍ୟାହ୍ନ ପର୍ଯ୍ୟନ୍ତ ଆପଣ ସମୟ ବହୁତ ଭଲ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହିରୋଫାଣ୍ଟ, ଦ ହିରୋଫାଣ୍ଟ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଏତେ ବେଶୀ ଭାରାକ୍ରାନ୍ତ ହୁଅନ୍ତୁନି। କାହାକୁ ଆପଣ କନଫ୍ୟୁଜନ୍ ଭିତରେ ରଖନ୍ତୁନି। ଯାହା କହିବେ କହିଦିଅନ୍ତୁ। ଆପଣଙ୍କ ପାଖରେ ସବୁ ଅଛି, ଆପଣଙ୍କ ମୁଣ୍ଡରେ ତା'ର ଚାବି ବି ଅଛି। ଆପଣ ଆଜିର ଦିନରେ ନିଜ ଦିମାଗକୁ ଖଟାନ୍ତୁ। ଦିମାଗ ଖଟେଇକି ଆପଣ ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଖରେ ଥିବା ତାକତ, ଆପଣଙ୍କ ପାଖରେ ଥିବା ବୁଦ୍ଧି, ଆପଣଙ୍କ ପାଖରେ ଥିବା ସବୁକିଛିକୁ ଆପଣ ଠିକ୍ ବାଟରେ ଲଗେଇଲେ ହିଁ ଆପଣ ସକ୍ସେସ୍ ପାଇବେ। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରାଇବ। ଆଜିର ଦିନ ଆପଣଙ୍କୁ କର୍ମ ଜୀବନରେ ଆନନ୍ଦ ଦେବ। ଆଜିର ଦିନରେ ଶତ୍ରୁଭକ୍ତିର ଦିନଟିଏ। ନଲେଜ, ୱିଜଡମ୍ର ଅଧିକାରୀ ହେବେ। ଆଜିର ଦିନ ଆପଣଙ୍କୁ ସୁଖ ଆଡ଼କୁ ବାଟ କଢ଼େଇ ନେବ। ଭଲ ଦିନଟିଏ, କିନ୍ତୁ କନଫ୍ୟୁଜନ୍ ଭିତରେ ରହିବେନି। ବି ଆପଣଙ୍କ ପାଇଁ ଲକି ଲେଟର୍। ଡେର ସମୟ ଆପଣଙ୍କ ପାଇଁ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ପାଇକି ଖୁସି ହେବାର ଦିନଟିଏ। ଆଜି ଆର୍ଥ ଏନର୍ଜି ଆପଣଙ୍କ ସହିତ କନେକ୍ଟ ଅଛି। ତେବେ ଆଜିର ଦିନରେ ଯାହା ଅଛି ତାକୁ ନେଇ ଆପଣ ସୁଖୀ ନାହାନ୍ତି, ଯାହା ନାହିଁ ତାକୁ ନେଇ ଆପଣ ବହୁତ ଦୁଃଖରେ ଅଛନ୍ତି।
ଯାହା ଅଛି ପ୍ରଥମେ ଆରମ୍ଭ କରନ୍ତୁ ନା। ଆପଣଙ୍କ ପାଖରେ ଯାହା ଅଛି ତାହା ଆପଣଙ୍କ ଜୀବନକୁ ସମୃଦ୍ଧି କରିପାରେ। ଆପଣଙ୍କ ପାଖରେ ଯେଉଁ ଆଇଡ଼ିଆ ଅଛି, ସେ ଆଇଡ଼ିଆ ଆପଣଙ୍କୁ ବହୁତ ବେଶୀ ଆଗକୁ ନେବ। କନଫ୍ୟୁଜନ୍ ଶବ୍ଦଟି, ମେ ବି ଶବ୍ଦଟି ବାହାର କରିଦିଅନ୍ତୁ ନିଜ ମସ୍ତିଷ୍କରୁ। ଇନଭେଷ୍ଟମେଣ୍ଟ କରନ୍ତୁ, ଭଲ ରେଜଲ୍ଟ ପାଇବେ। ଧୈର୍ଯ୍ୟ ଆପଣଙ୍କ ପାଖରେ ଅଛି, ଆପଣ କିନ୍ତୁ ବୁଦ୍ଧିର ପ୍ରୟୋଗ କରନ୍ତୁ। ଆଜିର ଦିନ ଆପଣଙ୍କ ସାମାଜିକ ଜୀବନରେ, ସଂସାରରେ କିଛି ଲୋକ କହିବେ ଯେ ଆପଣ ନୀରବ କାହିଁକି, ଆପଣ ଭାରି କନଫ୍ୟୁଜନ୍ ମଣିଷ, ଆପଣ କାହାକୁ ସମୟ ଦିଅନ୍ତିନି, ହସନ୍ତିନି। ଏମିତି ସବୁ ଅଭିଯୋଗଠୁ ନିଜକୁ ଦୂରେଇକି ରଖନ୍ତୁ। ଭଲ ଦିନଟିଏ, କିନ୍ତୁ ଆପଣ ନିଜ ହିସାବରେ ବଞ୍ଚିଲେ ଭାରି ଭଲ ହେବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଲକି ଲେଟର୍ ପି। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆସ ପେଣ୍ଟାକ୍ଲେସ୍ ବଟ୍ କ୍ରାସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନରେ କିଛି ସୁଯୋଗ ହଜେଇ ଦେଇପାରନ୍ତି, ପାଉ ପାଉ କିଛି ହଜିଗଲା ଭଳି ଲାଗିବ। ଆପଣ ଆଜିର ଦିନରେ ରଙ୍ଗ ଇନଭେଷ୍ଟମେଣ୍ଟ କରିପାରନ୍ତି। ମାନେ ଯେଉଁ ବି ଇନଭେଷ୍ଟମେଣ୍ଟ ବା ଯେଉଁଠି ପଇସା ଆଜିର ଦିନରେ ଲଗେଇବେ, ସେଠି ଆପଣ ଠକାମିର ଶିକାର ହେଇପାରନ୍ତି। ବି କେୟାରଫୁଲ୍। ଆପଣ ବିନା ପ୍ଲାନିଂରେ, ବିନା ଦୂରଦୃଷ୍ଟିରେ କୌଣସି ପ୍ରକାର ଇନଭେଷ୍ଟ ବା ପଇସା ପତ୍ର କାହାକୁ ଦେବେନି। ନୂଆ କାମର ଆରମ୍ଭ କରିବେ ନାହିଁ। ଆଜି କୌଣସି ସମ୍ପର୍କକୁ ଆପଣ ହାତଛଡ଼ା କରିପାରନ୍ତି। ଅଯଥା ଯୁକ୍ତିତର୍କ କରି ନିଜ ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବିଗିଡ଼ିପାରେ। ବି କେୟାରଫୁଲ୍, ହେଲ୍ଥର କେୟାର ନେବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଏ ଆପଣଙ୍କ ପାଇଁ ଲକି ଲେଟର୍ ଓ ମର୍ଣ୍ଣିଂର ଟାଇମ୍କୁ ଟିକେ ଆଭଏଡ଼ କରିବେ, ବ୍ୟବହାର କରିବେନି ଭଲ କାମ ପାଇଁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ହାଇ ପ୍ରିଷ୍ଟ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମ ଆଜି ବହୁତ ବେଶୀ ଭଲ ଫଳ ଦେବ, କିନ୍ତୁ ଆପଣ କନଫ୍ୟୁଜନ୍ ଭିତରେ ରହିପାରନ୍ତି। ୟେସ୍ ଆଉ ନୋ ଭିତରେ ଆପଣ ରହିପାରନ୍ତି, ଧର୍ମ ଆଉ ଅଧର୍ମ ଭିତରେ ରହିପାରନ୍ତି, ଗୋଟେ ପଟେ ଇମୋସନ୍ ଆଉ ଗୋଟେ ପଟେ ଧର୍ମ। କେହି ଜଣେ ବାଧ୍ୟ କରିବ ଆପଣ ଏଟା କରନ୍ତୁ, ଆଉ କେହି ଜଣେ ସାମ୍ନାରେ ଥିବ ଯିଏ ଆପଣ ଧର୍ମ ସପକ୍ଷରେ ଥିବ, ଯାହାକୁ ଆପଣ ଚିହ୍ନି ନଥିବେ କି ଜାଣିନଥିବେ। ଆଜିର ଦିନରେ ଆପଣ ସଫଳତା ତ ପାଇବେ, କିନ୍ତୁ ଟିକେ ବିଳମ୍ବ ହେଇପାରେ। ଆପଣ ଯାହା ବୁଦ୍ଧି ଅଛି, ସେ ବୁଦ୍ଧିର ସଫଳ ବିନିଯୋଗଟିଏ କରନ୍ତୁ। ତେବେ ସମ୍ପର୍କର କଥା କହିଲେ, ସମ୍ପର୍କରେ ଆପଣ ନୀରବତା ଟିକେ କମ୍ ରଖନ୍ତୁ। ମନର କଥାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। କର୍ମ ଆରମ୍ଭ କରନ୍ତୁ, ପରିଶ୍ରମ ବି କରନ୍ତୁ, ସଫଳ ହେବେ। ହେଲ୍ଥ ବହୁତ ଭଲ ରହିବ। ପ୍ରତିକାର, ଆପଣ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ଏସ୍ ଆପଣଙ୍କ ପାଇଁ ଲକି ଲେଟର୍। ଇଭିନିଂର ଟାଇମ୍କୁ ଟିକେ ଆଭଏଡ଼ କରିବେ। ବିଛା ରାଶି, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଭଲ ଦିନଟିଏ, ଏନ୍ଜୟଫୁଲ୍ ବା ଏନ୍ଜୟ କଲା ଭଳି ଦିନଟିଏ। ସୂର୍ଯ୍ୟୋଦୟର ସମୟଠୁ ଦିନ 10ଟାର ସମୟ ଆପଣଙ୍କୁ ନିଶ୍ଚିତ ଭାବରେ ଏକ ଦିବ୍ୟ ଅନୁଭବରେ ଅନୁଭୂତ କରିବ। ଆପଣଙ୍କ ମନ ଆନନ୍ଦିତ ରହିବ। ପାରିବାରିକ ଜୀବନର ହସ ଆଉ ଉଲ୍ଲାସ ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦ ଦେବ। ଚିରାଚରିତ ବା ସବୁଦିନ ଯେଉଁ କର୍ମ ସହିତ ଆପଣ କନେକ୍ଟେଡ଼, ତାହା ଆପଣଙ୍କୁ ଆନନ୍ଦିତ କରିବ। କିଛି ଲୋକ ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ସାହାଯ୍ୟ ପାଇବେ, କିଛି ଲୋକ ଆପଣଙ୍କ ଦ୍ୱାରା ଆଗକୁ ବଢ଼ିବେ, କିଛି ଲୋକ ଆପଣଙ୍କ ଦ୍ୱାରା କ'ଣ ଗୋଟେ ପ୍ରୋବ୍ଲେମକୁ ସଲ୍ଭ ମଧ୍ୟ କରିପାରନ୍ତି। ଆଜିର ଦିନ ଗୋଟେ ଭଲ ଦିନଟିଏ, ନିଜେ ସୁଖରେ ରହି ଅନ୍ୟମାନଙ୍କୁ ସୁଖରେ ରହିବାର ଦିନଟିଏ। ଦାମ୍ପତ୍ୟ ଜୀବନର ଅନନ୍ତ ଆନନ୍ଦ। ଆଜିର ଦିନରେ କାହା ମନ କଥା ବୁଝିଲା ଭଳି ଲାଗିବ। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରିବେ। ମର୍ଣ୍ଣିଂର ଟାଇମ୍ ଆପଣଙ୍କ ପାଇଁ ଭଲ। ଇ ଆପଣଙ୍କ ପାଇଁ ଲକି ଲେଟର୍। ଧନୁରାଶି, ଦ ହର୍ମିଟ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କନଫ୍ୟୁଜନ୍ ଭିତରେ ରହିବେ। ଆପଣ ଏକା ଥିବେ, ଆଉ କେହି ଆପଣଙ୍କ ପାଖରେ ନଥିବେ। ଆପଣ ଅନ୍ୟମାନଙ୍କ ପାଖରେ ନିଜକୁ ସମର୍ପଣ କରିଦେଲା ପରେ ବି ଅନ୍ୟମାନେ ଛତ୍ରଭଙ୍ଗ ଦେଲା ଭଳି ଲାଗିବ। ଯେମିତି ଲାଗିବ ଆପଣ ଟ୍ରାଫିକ୍ ପୋଷ୍ଟରେ ଅଛନ୍ତି ଆଉ ସମସ୍ତଙ୍କୁ ବାଟ କଢ଼େଇ ନେଉଛନ୍ତି, ଆପଣଙ୍କର ଭ୍ୟାଲ୍ୟୁ କିଛି ନାହିଁ। ଅନ୍ୟମାନେ ଆପଣଙ୍କଠୁ କାମ ହାସଲ କରିସାରିବା ପରେ ଆପଣଙ୍କ ଭ୍ୟାଲ୍ୟୁ ହିଁ ବୁଝୁନାହାନ୍ତି, ଆପଣଙ୍କ ଜୀବନର ମହତ୍ତ୍ୱ ହିଁ ବୁଝୁନାହାନ୍ତି। ତେବେ କଥା ହେଲା, ଆଜିର ଦିନରେ ଅନ୍ତଃ ଚେତନାର ଗୋଟେ ଖୋଜିବାର ଆବଶ୍ୟକତା ଅଛି, ଇନର୍ ସର୍ଚ୍ଚ। ନିଜକୁ ୱିଡ୍ର କରିନିଅନ୍ତୁ ଯେଉଁଠି ଆବଶ୍ୟକତା ନାହିଁ। ଯିଏ ଆପଣଙ୍କୁ ଖୋଜୁନି ସେଠିକୁ ଯିବା କ'ଣ ଦରକାର? ଯେଉଁ ରାସ୍ତାରେ ଯିବାରେ ଆମର କିଛି ଆବଶ୍ୟକ ନାହିଁ, ଆବଶ୍ୟକତା ଅନ୍ୟମାନଙ୍କର, ଆଉ ସେ ଆବଶ୍ୟକତା ସରିଗଲା ପରେ ସେ ଆମକୁ ଭୁଲିଯିବେ, ସେ ରାସ୍ତାକୁ ବି ଆପଣ ଭୁଲିଯାଆନ୍ତୁ। ହେଲ୍ଥର କେୟାର ନେବେ, ସମ୍ପର୍କମାନଙ୍କର ଧ୍ୟାନ ରଖିବେ। ରାତିର ସମୟକୁ ୟୁଜ୍ କରିବେନି। ସିଏ ଆପଣଙ୍କ ପାଇଁ ଲକି ଲେଟର୍। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, ସିକ୍ସ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜିର ଦିନ ଭାରି ଭଲ ଦିନଟିଏ। କାହାକୁ ଚିହ୍ନିବାର ଦିନ, କାହାକୁ ଜାଣିବାର ଦିନ, ଅତୀତକୁ ଆଉ ଥରେ ଜୀବନ୍ତ କରିବାର ଦିନଟିଏ। ଇଚ୍ଛା କରୁଥିବା ଜାଗାକୁ ବୁଲି ଯାଇପାରନ୍ତି, ଇଚ୍ଛା କରୁଥିବା ଜାଗାରେ ଅନେକ ସମୟ ବିତେଇ ପାରନ୍ତି। ଇଚ୍ଛା କରୁଥିବା ଜାଗାରେ କିଛି ମନର ମଣିଷ, କିଛି ଆପଣାର ମଣିଷଙ୍କ ଗହଣରେ ଆପଣ ବହୁତ ଭଲ ସମୟରେ କିଛି ଭଲ ଅନୁଭବ ମଧ୍ୟ ସେୟାର କରିପାରନ୍ତି। ଆଜିର ଦିନ ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ। ତେବେ ମନର ମଣିଷ ପୁନଶ୍ଚ ଫେରିପାରନ୍ତି। ଭାଙ୍ଗିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇପାରେ। ଅନେକ ଦିନରୁ କଥା ହେଇନଥିବା ମଣିଷ ସହିତ ଆଜି ହୁଏତ ଆପଣ ଫୋନ୍ କଲ୍ରେ କଥା ବି ହେଇପାରନ୍ତି। ନିଜର ଭୁଲକୁ କିଛି ପରିମାଣରେ ବୁଝିପାରି କିଛି ଲୋକଙ୍କୁ ଆଦରି ବି ନେଇପାରନ୍ତି। କିଛି ନୂଆ କାମ ଷ୍ଟାର୍ଟ ହେଇପାରେ। କିଛି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ମିଳିପାରେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗୁଁ ନୂତନ ଜାଗାକୁ ବୁଲିଯିବାର ସୁଯୋଗ ରହିଛି। ହେଲ୍ଥ ଭଲ ରହିବ, ମନ ବି ଭଲ ରହିବ। ଏଫ୍ ଆଉ I ଆପଣଙ୍କ ପାଇଁ ଲକି ଲେଟର୍। ପୁରା ଡେର ସମୟ ଆପଣ ୟୁଜ୍ କରିପାରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ପେଜ୍ ଅଫ୍ କପ୍ସ, ଶୁଭଙ୍କ ନ, ଶୁଭ ରଙ୍ଗ କଫି କଲର୍। ରୋମାଣ୍ଟିସିଜିମ୍ର କାର୍ଡ଼ଟି। କାହାକୁ ଭଲ ପାଆନ୍ତି, କାହାକୁ ମନ ଦେଇଛନ୍ତି, କାହାର ହୃଦୟକୁ ଖୋଜୁଛନ୍ତି କି? ଆଜି ଦିନଟି ପ୍ରଶସ୍ତ ଆପଣଙ୍କ ପାଇଁ। ଆପଣଙ୍କ ମନକୁ ଚିହ୍ନିଲା ଭଳି ମଣିଷଟିଏ ମିଳିବ। ହୃଦୟର ମଣିଷ ଆଉ ଟିକେ ହୃଦୟର ପାଖାପାଖି ପଳାଇ ଆସିବ। ଆଜିର ଦିନ ଆପଣଙ୍କୁ ଅନେକ ଲୋକ ସମ୍ମାନ ଦେବେ। ସୁଯୋଗ ମିଳିବ, ଉପଯୋଗ କରନ୍ତୁ। ନିଜ ଭାବନାକୁ ଆପଣ କଲରଫୁଲ୍ କରନ୍ତୁ। ଆଜିର ଦିନରେ ଆପଣ ବଢ଼ିଆ ଦେଖାଯିବେ। ଆଜି କାହାକୁ କିଛି ଉପହାର ଦେବାକୁ ଚାହିଁପାରନ୍ତି। ଆପଣଙ୍କ ପାଖରେ ସୁଯୋଗ ଅଛି, ସେ ସୁଯୋଗର ସଦୁପଯୋଗ କରନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ମାନସିକ ସୁଖର ଦିନଟିଏ। ଆପଣ ଆଜି ଦିନରେ ବହୁତ ଭଲ ଆଚିଭମେଣ୍ଟ କରିପାରନ୍ତି। ଆପଣ ଡ୍ରିମ୍ ସତ ହେଇପାରେ, ସ୍ୱପ୍ନ ସତ ହେଇପାରେ। ଆଜିର ଦିନ ବାସ୍ତବତା ଆପଣଙ୍କ ପାଇଁ ଅନନ୍ତ ଆନନ୍ଦ ଦେବ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଟି ଆପଣଙ୍କ ପାଇଁ ଲକି ଲେଟର। ଏବେ ମୀନ ରାଶି, ଟୁ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଯାହା କରିବା କଥା କରନ୍ତୁ, ମେ ବି ଭିତରେ ରୁହନ୍ତୁନି। ଟିକେ ଆଧ୍ୟାତ୍ମିକବାଦୀ ହୁଅନ୍ତୁ। ଜୀବନଶୈଳୀରେ ପରିବର୍ତ୍ତନ କରନ୍ତୁ। ଏକ୍ସରସାଇଜ୍ ଉପରେ ଧ୍ୟାନ ଦିଅନ୍ତୁ। ସମୟକୁ କାଟି କୁଟିକି ନିଜ ପାଇଁ ବି ନିଜ ଭାଗରେ ମଧ୍ୟ କିଛି ରଖନ୍ତୁ। ଆପଣ ତରବରିଆପଣ ଆପଣଙ୍କୁ କିଛି ଫାଇଦା ଦେବନି ବୋଲି ଯାହା ଲାଗୁଛି ଏ କାର୍ଡ଼ରୁ। ଆପଣ ଅନ୍ୟମାନଙ୍କର ଯଦି ଆଡ଼ଭାଇସ୍ ନେବାକୁ ଚାହୁଁଛନ୍ତି ତ ଆପଣ ନେଇପାରନ୍ତି, ସେଇଥିରେ କିଛି ଅସୁବିଧା ନାହିଁ। ଆଜିର ଦିନରେ ଆପଣ କିଛି ଶତ୍ରୁମାନଙ୍କ ମୁହଁ ବି ବନ୍ଦ କରିପାରନ୍ତି। ବିଜୟୀ ହେବେ। ଆପଣଙ୍କର ବିଜୟର ଧାରା ବହୁତ ବେଶୀ ଆଗକୁ ଯିବ। ଆଜିର ଦିନ ଆପଣଙ୍କୁ କର୍ମ ଜୀବନରେ ଆନନ୍ଦ ଦେବ, ଆର୍ଥିକ ସୁଖ ଦେବ, ମାନସିକ ସୁଖ ଦେବ। ଗୋଟେ ଗଭୀର ସୁଖବୋଧ ଭିତରେ ଆପଣ ଆଗକୁ ବଢ଼ିବେ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ଚିହ୍ନିଲା ଭଳି ଲାଗିବ, ଯେଉଁ ମଣିଷକୁ ଆପଣ ଚିହ୍ନିଛନ୍ତି। ଆଡାପ୍ଟିବିଲିଟି ଆପଣଙ୍କୁ କେହି କେହି ଗ୍ରହଣ କରିବ। ଡିସିସନ୍ ମେକିଂ ପାୱାର ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ଆଜିର ଦିନରେ ପ୍ରତିକାର ହେଲା ଆପଣ ଶ୍ରୀ ସୂକ୍ତର ପାଠ କରିବେ, ଡେର ଟାଇମ୍କୁ ଟିକେ ଆଭଏଡ଼ କରିବେ ଏବଂ ଭଲ କାମ ପାଇଁ ବା କିଛି ଖରାପ କାମ ପାଇଁ ଟିକେ ପ୍ରସ୍ତୁତ ରହିବେ। ଏବଂ ଏ ଆଉ ଡି ଏ ଦୁଇଟି ଆପଣଙ୍କ ପାଇଁ ଲକି ଲେଟର୍। ଯେ ବିଶେଷ ଉପାୟରେ ଆପଣଙ୍କୁ ଛୋଟ ଛୋଟ ଉପାୟ ବତାଉଛି। ଆପଣ ଯେତେବେଳେ ଡେଲି କିଛି ଖାଇବା ନେଉଛନ୍ତି, ଆପଣ ଖାଇବା ହାତରେ ଧରନ୍ତୁ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଭୋଜନ ଗ୍ରହଣ କରନ୍ତୁ। ଯେତେବେଳେ ବି କିଛି କାମ ଆରମ୍ଭ କରୁଛନ୍ତି, ଶ୍ରୀ ଗଣେଶାୟ ନମଃ ଏ ଶବ୍ଦ ସହିତ ଆରମ୍ଭ କରନ୍ତୁ। ପ୍ରତ୍ୟେକ ଇଭିନିଂରେ ଆପଣଙ୍କ ଘରେ ଦୀପଟିଏ ନିହାତି ଜଳାନ୍ତୁ। ଆପଣ କେବେ ବି ସୂର୍ଯ୍ୟ ଉଦୟ ପରେ ଶୁଅନ୍ତୁନି। ଆପଣ ଯେଉଁଠି ପୂଜା ଘର କରିଛନ୍ତି ସେଠି ତ ବିଲକୁଲ ଆପଣ ଶୋଇବେନି। ଆଜିର ଦିନରେ ଆମେ ସମସ୍ତେ ବାହାରି ଆସୁଛେ ଆମ ଜୀବନଚର୍ଯ୍ୟା ଭିତରୁ, ସେଇଥିପାଇଁ ଆମ ପାଖକୁ ଦୁଃଖ ଆସୁଛି। ଆପଣ ପ୍ରତ୍ୟେକ ଦିନ ଖାଇବାରେ ଗୋଟେ ଫଳ ରଖନ୍ତୁ। ଯଦି ଫଳଟିଏ ରଖୁଛନ୍ତି, ସେଟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ସମାଜରେ ଆମେ ଆଉ ଗୋଟିଏ କଥା ଭୁଲି ଯାଉଛେ ଯେ ମୁଣ୍ଡିଆ ମାରିଲା ବେଳେ ଆମେ ପାଦ ଛୁଇଁବା ଭୁଲି ଯାଉଛେ। ଯାହାକୁ ବି ପ୍ରଣାମ କରୁଛନ୍ତି, ପାଦ ଛୁଅନ୍ତୁ। ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଈଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ସେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ। ତାହା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଆଜିର ଦିନରେ ଆଉ ଗୋଟିଏ କଥା ଆମେ ଭୁଲି ଯାଉଛେ, ନୀରବତା। କେତେ ସମୟ ଆପଣ ନୀରବ ରହିପାରିବେ, ସେଇ ହିସାବରେ ନିଜକୁ ବାଣ୍ଟନ୍ତୁ। ପ୍ରତ୍ୟେକ ଦିନ କିଛି କାଳ ଓମ୍ର ଉଚ୍ଚାରଣ ସହିତ ଘରର ନର୍ଥ ଇଷ୍ଟ ଜୋନ୍ରେ ଆପଣ ଶାନ୍ତ ହେଇକି ବସନ୍ତୁ। ପଜିଟିଭ୍ ଭାଇବ୍ ସମସ୍ତଙ୍କ ପାଇଁ। ଯେମିତି ଆଖି ବନ୍ଦ କରିଛନ୍ତି, ଭାବୁଛନ୍ତି ମୋ ବାବା ବହୁତ ଭଲରେ ଅଛନ୍ତି, ସୁସ୍ଥରେ ଅଛନ୍ତି, ମୋ ପତ୍ନୀ ମୋ ସହିତ ବହୁତ ଭଲରେ ମୋ ସମ୍ପର୍କକୁ ଜମେଇଛନ୍ତି, ମୋ ପିଲାମାନେ ଭଲରେ ଅଛନ୍ତି, ମୋତେ ବହୁତ ବେଶୀ ପଇସା ଈଶ୍ୱର ଦେଉଛନ୍ତି, ମୋତେ ଈଶ୍ୱର ଭଲରେ ରଖିଛନ୍ତି, ମୋ ଘର ଦୁନିଆରେ ସବୁ ଘରଠୁ ବହୁତ ସୁନ୍ଦର। ଏମିତି କରନ୍ତୁ। ଦିନକୁ ଥରେ ବି ହଉ ତୁଳସୀ ଗଛ ମୂଳରେ ପ୍ରଣାମ ଟିକେ କରନ୍ତୁ, ଜଳ ଟିକେ ଅର୍ପଣ କରନ୍ତୁ। ଯଦି ପରିକ୍ରମା କରିପାରୁଛନ୍ତି, ଆହୁରି ବହୁତ ବେଶୀ ଭଲ କଥା। ଆଉ ଗୋଟେ ବଡ଼ କଥାଟିଏ ଆପଣମାନଙ୍କ ପାଇଁ ଯେ ଆପଣ କେବେ ବି ସନ୍ଧ୍ୟା ସମୟରେ ଘରେ ନଖ କାଟିବେନି, ସେଭିଂ ହେବେନି। ଏଇ କଥା ଗୁଡ଼ାକ ମାନନ୍ତୁ, ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିହାତି ମିଳିବ। ଏଥର ଆଜିର କାର୍ଯ୍ୟକ୍ରମ ସମୟ ହେଇଛି, ଶୋକ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।